ଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ସମଗ୍ର ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆଜି ବଲାଙ୍ଗୀର ଜିଲ୍ଲାର ସଇଁନ୍ତଲା ବ୍ଲକରେ ବିଜେପି ନେତା ଅକ୍ଷୟ ରଣାଙ୍କ ନେତୃତ୍ୱରେ ବନ୍ଦ ହୋଇଛି। ସହରର ବିଭିନ୍ନ ଛକରେ ବନ୍ଦ କରାଯିବା ସହ ଦୋକାନ ବଜାର ବନ୍ଦ କରାଯାଇଛି। ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛି ବିଜେପି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ମହେନ୍ଦ୍ର ଠାକୁର, ଅକ୍ଷୟ ରଣା, ବୁବୁନ ପାଣିଗ୍ରାହୀ, ଆଶିଷ ସାହୁ, ରାଜେଶ ସାହୁ ପ୍ରମୁଖ ଉପସ୍ଥିତ ରହିଛନ୍ତି। ସେହିପରି ବ୍ଲକ ଅଞ୍ଚଳର ଟିକ୍ରପଡ଼ା, ବରଗାଁ, ବେଲଗାଁ ଅଞ୍ଚଳରେ ବନ୍ଦ କରାଯାଇଥିଲା।
ଆଜି ଭାରତୀୟ ଜନତା ପାର୍ଟିରୁ ବଲାଙ୍ଗୀର ଜିଲ୍ଲାର ସବୁ ଜାଗାରେ ବନ୍ଦ ହେଇଛି ଆଉ ସଇଁନ୍ତଲା ବ୍ଲକରେ ବି ଆମେ ବନ୍ଦ କରିଛୁ। ସେଥିର୍ଲାଗି ଆମର ଯେନ୍ ମମତା ମେହେରକେ ଯେନ୍ ହିସାବରେ ବିଭତ୍ସ ହିସାବରେ ହତ୍ୟା କରାଯାଇଛି, ସେଥିର୍ଲାଗି ଆମର ଦିବ୍ୟଶଙ୍କର ମିଶ୍ର ଦାୟୀ ଅଛନ୍, ପ୍ରତାପ ଜେନା ଅଛନ୍, ବିଜେଡ଼ି ସରକାରର ସମସ୍ତେ ଜଡ଼ିତ ହେଇଛନ୍। ସେଥିର୍ଲାଗି ଆଜି ଆମେ ରାସ୍ତାରୋକ କରୁଛୁଁ ଆଉ ବନ୍ଦ ପାଳନ କରୁଛୁ।
ଆଗାମୀ ଦିନରେ କାଣା ଆନ୍ଦୋଳନ ନେବ?
ଆଗାମୀ ଦିନରେ ତାକୁ ଯଦି ନ୍ୟାୟ ନି ମିଲ୍ବା କି ଇସ୍ତଫା ନି ଦେବେ ପ୍ରତାପ ଜେନା, ଆଉ ତାପରେ ଆମେ ବହୁତ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
ସଇଁନ୍ତଲାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।